ଶେଷରେ ଯତିପାତ କରେ। ତୃତୀୟ ପାଦର ଯତିପାତ କଲାବେଳେ ଷଷ୍ଠ ଓ ଶେଷରେ ଯତିପାତ ହୁଏ। ଚତୁର୍ଥ ପାଦରେ ଯତିପାତ ଷଷ୍ଠ, ଅଷ୍ଟମ ଓ ଶେଷରେ ଯତିପାତ ହୁଏ। ଗଙ୍ଗାଧର ମେହେରଙ୍କ ତପସ୍ୱିନୀ ଆଉ ମଧୁସୂଦନ ରାଓଙ୍କ ଜନ୍ମଭୂମି ଏହାର ଉଦାହରଣ। ଏବେ ଆମେ ଏକ ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟର ପଦ ବୋଲିବାକୁ ଯିବା। ମଙ୍ଗଳେ ଅଇଲା ଉଷା ଜାନ। ଗଙ୍ଗାଧର ମେହେରଙ୍କର ଏକ ପଦ ନେଇଛି। ଆମେ ଆକୁ ଲକ୍ଷ୍ୟ କରିବା ଯେ କୋଉଠି କୋଉଠି ଯତିପାତ ହଉଛି। ମୁଁ ଆକୁ ଆବୃତ୍ତି କରୁଛି। ମଙ୍ଗଳେ ଅଇଲା ଉଷା, ବିକଚରା ଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର, ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଆମେ ଏବେ କୋଉଠି କୋଉଠି ଯତିପାତ ହଉଛି ଆମେ ଏବେ ଜାଣିବୁ। ସେହିପରି ମଧୁସୂଦନ ରାଓଙ୍କ ଜନ୍ମଭୂମି ଏହି ଚୋଖୀ ରାଗରେ ରଚିତ।